ପାକିସ୍ତାନୀ ପରମାଣୁ ବୋମା ଦ୍ୱାରା ଇସଲାମିକ ଦୁନିଆ ଉପରେ ପ୍ରଭୁତ୍ୱ ଚାହୁଁଛି ସାଉଦି ଆରବ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ସହିତ ସାଉଦି ଆରବର ପ୍ରତିରକ୍ଷା ଚୁକ୍ତି ପଶ୍ଚିମ ଏସିଆରେ ନୂଆ ପରିବର୍ତ୍ତନର ସଂକେତ ଦେଉଛି। ଏକ ଗୁଇନ୍ଦା ନୋଟରୁ ଜଣାପଡ଼ିଛି ଯେ ଏହି ଚୁକ୍ତି କେବଳ ପରସ୍ପରର ସାମରିକ ସୁରକ୍ଷା ପାଇଁ ସୀମିତ ନୁହେଁ। ତେବେ ସାଉଦି ଆରବ କାଙ୍ଗାଳ ପାକିସ୍ତାନ ସହିତ ଏଭଳି ଚୁକ୍ତି କରିବାର ପ୍ରକୃତ କାରଣ କ'ଣ? ନିଜ ପରମାଣୁ ବୋମାକୁ ଇସଲାମିକ ବୋମା କହୁଥିବା ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ବୁଧବାର 17 ସେପ୍ଟେମ୍ବରରେ ଏକ ପାରସ୍ପରିକ ରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିରେ ଘୋଷଣା କରାଯାଇଛି ଯେ ଯେକୌଣସି ଦେଶ ଉପରେ ଆକ୍ରମଣକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏହି ଚୁକ୍ତିର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଗତ ସପ୍ତାହରେ କତାର ଉପରେ ଇସ୍ରାଏଲର ଆକ୍ରମଣ ପରେ ହୋଇଛି। ଦୋହା ଉପରେ ଇସ୍ରାଏଲର ଆକ୍ରମଣ ଉପସାଗରୀୟ କ୍ଷେତ୍ରର ମୁସଲିମ ଦେଶମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରି ପରିସ୍ଥିତିରେ ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ସହିତ ସାଉଦି ଆରବ ରକ୍ଷା ଚୁକ୍ତି ପଶ୍ଚିମ ଏସିଆରେ ନୂଆ ପରିବର୍ତ୍ତନର ସଂକେତ ଦେଉଛି। ଆମେରିକା ଗ୍ୟାରେଣ୍ଟି ଉପରେ ଭରସା ନାହିଁ। ରିୟାଦ ଓ ଇସଲାମାବାଦ ମଧ୍ୟରେ ଏହି ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ଠାରୁ ଅଧିକ କିଛି। ଏହି ଗୁଇନ୍ଦା ନୋଟ୍ ଅନୁସାରେ ସାଉଦି ଆରବ ଆମେରିକା ଗ୍ୟାରେଣ୍ଟି ଉପରେ ଭରସା କମୁଛି ଏବଂ ସେ ନିଜର ସୁରକ୍ଷା ବ୍ୟବସ୍ଥାକୁ ପୁନର୍ଗଠନ କରୁଛି। ନୋଟ୍ରେ କୁହାଯାଇଛି ଯେ ରିୟାଦ ଏବଂ ପାକିସ୍ତାନର ଜନଶକ୍ତି ପରମାଣୁ ବିଶ୍ୱସନୀୟତା ଏବଂ ଯୁଦ୍ଧ ଅଭିଜ୍ଞତା ଆଡ଼କୁ ଢଳୁଛି। ଗୁଇନ୍ଦା ଆକଳନ ନୋଟ୍ ଏହା ମଧ୍ୟ କହୁଛି ଯେ ଏହି ଚୁକ୍ତି ମାଧ୍ୟମରେ ରିୟାଦ ଇସଲାମୀ ବିଶ୍ୱରେ ସାଉଦିର ନେତୃତ୍ୱ ସମ୍ପର୍କରେ ଏକ ସନ୍ଦେଶ ପଠାଉଛି, ସିଧାସଳଖ ତୁର୍କୀ ଓ ଇରାନ ପାଇଁ। ଏଥିରେ ଉପସାଗରୀୟ ଦେଶମାନଙ୍କ ମଧ୍ୟରେ ମତଭେଦର ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ କୁହାଯାଇଛି ଯେ ୟୁଏଇ ଭାରତ ଇସ୍ରାଏଲର ନିକଟତର ହେଉଛି। ଏହାର ବିପରୀତରେ କତାର ଇରାନ ଓ ଇସଲାମୀ ନେଟୱାର୍କ ମାଧ୍ୟମରେ ବାଜି ଲଗାଇଛି। ନୋଟରୁ ଜଣାପଡ଼ିଛି ଯେ ସାଉଦି ଆରବ ପାକିସ୍ତାନ ଆଡ଼କୁ ଢଳିବା ହେଉଛି ଦକ୍ଷିଣ ଏସିଆରେ ନିଜର ପ୍ରଭାବ ବଜାୟ ରଖିବାର ଉଦ୍ଦେଶ୍ୟ। ଏହା ସହିତ ମୁସଲିମମାନଙ୍କର ପବିତ୍ର ସ୍ଥାନ ମକ୍କା ଓ ମଦିନାର ସଂରକ୍ଷକ ହେବା ହେତୁ ସାଉଦି ଆରବ ମୁସଲିମ ଜନମତକୁ ନିୟନ୍ତ୍ରଣ କରିବା ଚେଷ୍ଟା ମଧ୍ୟ କରୁଛି। ପାକିସ୍ତାନ ପାଇଁ ଏଥିରେ କ'ଣ? ଏହି ଚୁକ୍ତିରୁ ପାକିସ୍ତାନକୁ ମଧ୍ୟ ଲାଭ ମିଳିଛି ଏବଂ ମୁସଲିମ ବିଶ୍ୱରେ ତାର ଛବି ପବିତ୍ର ସ୍ଥାନର ସଂରକ୍ଷକ ଭାବରେ ପୁଣି ଥରେ ପକ୍କା ହେଉଛି। ଏହା ସହିତ ତାକୁ ନୂଆ ଅର୍ଥ ସାହାଯ୍ୟ ମିଳିପାରେ, ଯାହା ତାର ଅସ୍ଥିର ଅର୍ଥନୀତିକୁ ସ୍ଥିର କରିବାରେ ସାହାଯ୍ୟ କରିବ। ନୋଟ୍ରେ କୁହାଯାଇଛି ଯେ ଏହି ଚୁକ୍ତି ଇସଲାମାବାଦକୁ ଆଇଏମ୍ଏଫ୍ ଉପରେ ନିର୍ଭରଶୀଳତାରୁ ଅଲଗା ଏକ ରଣନୀତିକ ସାଥୀ ଭାବରେ ସ୍ଥାପନ କରୁଛି। ପାକିସ୍ତାନ ଏହା ମାଧ୍ୟମରେ ଆଉ ଏକ ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଛି, ଯାହା ହେଉଛି ଇସଲାମିକ ସହଯୋଗ ସଂଗଠନରେ ତାର ହଜିଯାଇଥିବା ପ୍ରଭାବକୁ ପୁନଃସ୍ଥାପନ କରିବା।